କାନ୍ଦୁଆ କାନ୍ଦୁଆ ଦେଖାଯାଉଛି। ଦେଖନ୍ତୁ ମ୍ୟାଡ଼ାମ, ଜଗା ବିନା ମାଉସୀ ମାଟା କେମିତି କାନ୍ଦୁଛି। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଆମ ଜଗାକୁ ଉଦ୍ଧାର କରନ୍ତୁ।
ମୁଁ ତତେ ଯାହା ପଚାରୁଛି ସେଇଆ କହ। ଏତେ ରାତିରେ ତୁ ଏଠି କଣ କରୁଥିଲୁ?
ଭିଡ଼ ଭିତରେ ଜଗା କାଳେ ମୋ ଡାକ ଶୁଣିପାରିବନି, ନିରୁଳାରେ ମୁଁ ତାକୁ ଟିକେ ଗୁହାରି କରିବାକୁ ଆସିଥିଲି। ହେଲେ ଜଗା ମୋ ଗୁହାରି ଶୁଣିବ କଣ? ଯେତେବେଳେ ସେ କଳା ମୁଖା ପିନ୍ଧା କଳା ବାହନ ମାନେ ମୋ ଜଗାକୁ ନେଇ ଯାଉଥିଲେ, ମୋ ଜଗା ବିକଳି କହୁଥାଏ, ରକ୍ଷା କର, ମତେ ରକ୍ଷା କର, ରକ୍ଷା କର। ମ୍ୟାଡ଼ାମ, ମ୍ୟାଡ଼ାମ, ଡେରି କରନ୍ତୁନି, ସେମାନେ ଆମ ଜଗାକୁ ବେଶୀ ବାଟ ନେଇନଥିବେ। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ।
ଭିତରେ କେହି ନଥିଲେ?
କେହି ନଥିଲେ ମ୍ୟାଡ଼ାମ।
ତୁ ଏକା ଥିଲୁ?
ମୁଁ ଏକା ଥିଲି।
ଆଚ୍ଛା, ସେମାନେ କେତେ ଜଣ ଥିଲେ?
5 ଜଣ ମ୍ୟାଡ଼ାମ।
5 ଜଣ ଜଗନ୍ନାଥ ନେଲା ବେଳେ ତୁ ତ ନିଜେ ଆଖିରେ ଦେଖିଛୁ।
ମୋ ନିଜ ଆଖି ଦେଖିଛି ମ୍ୟାଡ଼ାମ।
ହେଲେ ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲୁନି?
ଚେଷ୍ଟା କରିଥିଲି ମ୍ୟାଡ଼ାମ, ହେଲେ ସେ କଳା ମୁଖା ପିନ୍ଧା କଳା ପାହାଡ଼ ମାନେ ମୋ କଥା ଜମା ଶୁଣିଲେନି। ଏଇ ଦେଖନ୍ତୁ ମ୍ୟାଡ଼ାମ, ମୁଁ ସେମାନଙ୍କୁ ବାଧା ଦେବାରୁ କେମିତି ପିଟି ପିଟି ଲହୁ ଲୁହାଣ କରିଦେଲି। ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ, ଆମ ଜଗାକୁ
ତୁ ନେଇଛୁ ଲକ୍ଷ ଲକ୍ଷ ଜଗନ୍ନାଥ ମୂର୍ତ୍ତି ତୁ ଚୋରି କରୁଛୁ।
ମୁଁ କହୁଛି କଣ, ଆପଣ ବୁଝୁଛନ୍ତି କଣ? ଆପଣ ମୋ କାନ
Why?
ତୋର ତ ଭାରି ସାହସ, ଆମେ ତୁ ମ୍ୟାଡ଼ାମ ଖୁଆଇ ଦଉଛୁ।
ନାଇଁ, ମୁଁ କଣ କହୁଛି?
ମ୍ୟାଡ଼ାମକୁ ମୁଁ ଜବାବ। ହଁ।
ଏ ଭାଇମାନେ, ମତେ ମାରୁଛ କାହିଁକି? ମୋ ଦୋଷ କଣ?
କହିଲେ କଣ ଦୋଷ କଣ? ଆମେ ମାଉସୀ ମନ୍ଦିର ଜଗନ୍ନାଥ କୋଉଠି କିଡନାପ କରି 50 ଗୁଣା ଦୋଷ କଣ? ଭଲରେ ଭଲରେ ବାନ୍ଧିବା ଜଗନ୍ନାଥ କୋଉଠି କିଡନାପ କରୁଛୁ?
ମ୍ୟାଡ଼ାମ, ଏଇଠାରେ ନିଶ୍ଚୟ ସନ୍ତ୍ରାସବାଦୀଙ୍କ ହାତ ଅଛି।
ନାହିଁ, ଘରେ ପୋଲିସ ପଶିଲାନି ମଧ୍ୟ। ମୁଁ ଜଗନ୍ନାଥ ନିମ୍ବ କାଠ ଭାବିଥିଲି।
ଆଉ
ନିମ୍ବ କାଠର ଦାମ ବି 500 କୋଟି ଟଙ୍କା।
ମୁଁ କହିଦେଇଛି ସେ ଦଲାଲକୁ, ଯଦି ବଳଭଦ୍ର ସୁଭଦ୍ରା ବାବଦକୁ ସେ ଆମକୁ 100 କୋଟି ଦିଏ, ଆମେ ଦେଇଦେବୁ।
ବିକ୍ରି କରିଛୁ ଆମେ।
ଆମେ ବିକିଛେ।
ଟଙ୍କା ବି ନବୁ ଆମେ, ଆଉ ସେ ଗଣଦାସ ଭଳି ବକ୍ତାକୁ ଫସେଇ ଆରେଷ୍ଟ କରିବା ପାଇଁ ଯିବୁ ଆମେ।
ସେ ଗଣନାଥ ଆମ ଶଳା ମ୍ୟାଡ଼ାମ, ତାକୁ ଆରେଷ୍ଟ କରନ୍ତୁ, ମୋର ମନା ନାହିଁ, କିନ୍ତୁ ପିଟିଲା ବେଳେ ଟିକେ ଦେଖିକି ପିଟିବ।
ତାମାନେ ମୋ ଭାଇ ନିର୍ଦ୍ଦୋଷ, ତାର କିଛି ଦୋଷ ନାହିଁ।
ଇଏ କିଏ?
ଇଏ
ବାବୁ ସମାଳ।
ଇଏ ମୋ ସ୍ତ୍ରୀ ମ୍ୟାଡ଼ାମ, ଅତି ଆପଣାର ସ୍ତ୍ରୀ।
ଛୁଅନି ମତେ।
କାହିଁକି?
ମୁଁ ତମମାନଙ୍କୁ କାହାରିକି ଛାଡ଼ିବିନି। ତମମାନେ ଶୟତାନ ମାନଙ୍କର ମୁଖା ଖୋଲିଦେବି, ସବୁ କଥା ମୁଁ କହିଦେବି।
ତାପରେ ପୋଲିସକୁ ମୁଁ ଏସପି ପୂଜା ତନ୍ଭି, ଆଇଜି, ଡିଆଇଜି, କମିଶନର, ଡିଜି ସମସ୍ତେ ମୋ ଠାରୁ ଟଙ୍କା ନେଇଛନ୍ତି। ଆଉ ଆଇନ ମନ୍ତ୍ରୀଙ୍କ ସହିତ ମୋର ଯୋଉ ଭିଡ଼ିଓ ଅଛି, ମୁଁ ତାକୁ କହିଲେ ସେ ଉଠିବ, ବସ୍ କହିଲେ ସେ ବସିବ।
ମୁଁ ତମମାନଙ୍କୁ ଶାସ୍ତି ଦେବାକୁ କୋର୍ଟକୁ ଯିବି, କୋର୍ଟକୁ।
ହ୍ୟାଲୋ, ମୁଁ ସଂସ୍କୃତି ମନ୍ତ୍ରୀଙ୍କ ପିଏ। ଆଇନ ମନ୍ତ୍ରୀ ସ୍ତ୍ରୀ ସହିତ ମୋର ଭଲ ସମ୍ପର୍କ। କିଛି ହବନି, କିଛି ହବନି, କିଛି ହବନି।
ଜନତାଙ୍କ ପାଖକୁ ଯିବି, ଯୋଉମାନେ ଜୀବନ କହିଲେ ଜଗନ୍ନାଥଙ୍କୁ ବୁଝନ୍ତି। ଏକଥା ବି ଜାଣିଛି, ସାରା ଓଡ଼ିଶାର ଲୋକ ତାଙ୍କ ଜଗନ୍ନାଥଙ୍କ ପାଇଁ ସାରା ରାଜ୍ୟରେ ନିଆଁ ଲଗେଇଦେବେ, ନିଆଁ।
ତମେ କଣ କହିବ? ତମେ କଣ ଚାହୁଁଛ ତମ ସ୍ୱାମୀଟା ଆରେଷ୍ଟ ହେଇଯାଉ, ତମ ସ୍ୱାମୀଟା ଫାଶୀ?
ସ୍ୱାମୀ? ତମେ ତ କେବଳ ମୋ ସ୍ୱାମୀ। ଜଗନ୍ନାଥ ସାରା ଜଗତର।
ବଳିଦାନ ଦେବାକୁ ହବ ନା ହରାମଜାଦା, ମାରିଦେବି, ମାରିଦେବି ତତେ।
ଅଭି।
କଣ ହଉଛ ମୁଁ କାହିଁକି ମାରୁଛ?
ବାବୁ, ଏମାନେ କେହି ଭଲ ମଣିଷ ନୁହନ୍ତି ବାବୁ। ଆଜି ଯୋଉଥିପାଇଁ ସାରା ଓଡ଼ିଶା କାନ୍ଦୁଛି, ଯୋଉଥିପାଇଁ ଶ୍ରୀମନ୍ଦିର କାନ୍ଦୁଛି, ଯୋଉଥିପାଇଁ ଗୁଣ୍ଡିଚା ମନ୍ଦିରରେ ମାଉସୀ ମା କାନ୍ଦୁଛି, ସେଥିପାଇଁ ଏଇମାନେ ଦାୟୀ। ଏଇମାନେ ମିଳିମିଶି ଆମ ଜଗନ୍ନାଥକୁ ବିକ୍ରି କରିଦେଇଛନ୍ତି। ହଁ ବାବୁ, ଏଇମାନେ ଆମ ଜଗନ୍ନାଥକୁ ଚୋରି କରି ନେଇଯାଇଛନ୍ତି।
ସତ କହୁଛୁ? ଯାହା କହୁଛୁ ଠିକ କହୁଛୁ?
ହଁ, ମୁଁ ଠିକ କହୁଛି। ଏମାନେ ପାପ କରି ସେ ପାପର ଦୋଷକୁ ମୋ ଭାଇ ମୁଣ୍ଡରେ ଲଦି ଦେଇଛନ୍ତି। ଏମାନଙ୍କୁ ଜମା ଛାଡ଼ନ୍ତୁନି ବାବୁ, ଏମାନଙ୍କୁ ପୋଲିସରେ ଦେଇ ଦିଅନ୍ତୁ, ଫାଶୀରେ ଚଢେଇ ଦିଅନ୍ତୁ, ଫାଶୀରେ।
ସେ ଝିଅ ଯାହା କହୁଛି କିଛି ଭୁଲ କହୁନି। ତମେ ସମସ୍ତେ ଫାଶୀ ଖୁଣ୍ଟରେ ମୁଁ ନିଜେ ପୋଲିସ ପାଖକୁ ଯିବି, ପୋଲିସ ପାଖକୁ ମୁଁ ଯିବି। ହେଲେ ତା ପୂର୍ବରୁ ତତେ ମୁଁ ମର୍ଡର କରିବି। ମହେନ୍ଦ୍ର ସେଇ ଶୋଇଥିବା ଗୋଟାଏ ମହାବଳ ବାଘ, ଜାଣିକିରି ହଉ ବା ଅଜାଣତରେ ହଉ, ତୁ ତା ପାଟିରେ ହାତ ପୁରେଇଛୁ ମାନେ ତୁ ମରିବୁ ନା। 25 ବର୍ଷ, 25 ବର୍ଷ ହବ ଯୋଉ ସ୍ୱପ୍ନକୁ ପୁରା କରିବି ବୋଲି ମୋ ବାଘରୁ ପିଲେଇ ପଡ଼ି ରହିଛି, ଆଜି ତୁ ତା ସ୍ୱପ୍ନକୁ ଭାଙ୍ଗିଛୁ ମାନେ ତୁ ମରିବୁ।
ବାବୁ, ମୋ ଭଉଣୀ କାହିଁ ମାରୁଛ? ତା ଦୋଷ କଣ?
ତୁ ଏଠି କେମିତି ଆଇଲୁ ଭାଇ? ଏ ଭାଇ, ତୁ ଜାଣିଛୁ ନା ଭାଇ, ତୁ ପ୍ରକୃତ ନିର୍ଦ୍ଦୋଷ ଲୋକ, ତୋର କିଛି ଦୋଷ ନାହିଁ। ଜଗନ୍ନାଥ ଚୋରି କରିଥିବା ଲୋକ ଗୁଡ଼ା ଏଇମାନେ ମିଳିମିଶି ଆମ ଜଗନ୍ନାଥକୁ ବିକ୍ରି କରିଦେଇଛନ୍ତି। ଯା ଯା ଭାଇ ଯା, ପୋଲିସରେ ସବୁ ସତ କଥା କହିଦେବୁ। ଯା ତୁ ଭାଇ।
ପୋଲିସ? ଏ କୋଉ ପୋଲିସ ପାଖକୁ ଯିବା? ଦେଖ ଦେଖ ଦେଖ, ଏସପି ମୋ ପାଖେ ଠିଆ ହେଇଛି। ସେ ମତେ ସାହାଯ୍ୟ କରିବ ବୋଲି 50 କୋଟି ନେଇଛି। ଯିବୁ କୋଉ ପୋଲିସ ପାଖକୁ ଯାଉଛୁ ଯା।
ଗୋଟେ ପୋଲିସକୁ ସିନା 50 କୋଟି ଦେଇ କିଣି ନେଇଛନ୍ତି, ଏ ଦୁନିଆରେ କଣ ଆଉ ପୋଲିସ ନାହାନ୍ତି? ଏ ଦୁନିଆରେ ସବୁଠୁ ବଡ ନ୍ୟାୟଦାତା ହେଲେ ଜନତା ଜନାର୍ଦ୍ଦନ। ସେ ଜନତା ଜନାର୍ଦ୍ଦନ ଆପଣମାନଙ୍କୁ ଠିକ ନ୍ୟାୟ ଦେବେ।
କଣ କହିଲୁ ବେ? ନ୍ୟାୟ ଦେବୁ ନ୍ୟାୟ? ଭାଇ ଭାଇ, ଆଗରୁ ଆମେ ତତେ ନ୍ୟାୟ ଦେଇ ଛାଡ଼ିବୁ।
ଛାଡ଼ିଦେବି, ହେଲେ ତା ପୂର୍ବରୁ ତୋ ସହିତ ମୋର ଟିକେ ନବକଳେବର ହବ। ଅନେକ ବର୍ଷ ହେଇଗଲା ଏ ମହେନ୍ଦ୍ର ଦାସର ରକ୍ତ ପିଆ ଓଠଟା
ମୋ କଥା ଜାଣିକି